Hi everyone, welcome back to Ajit Sonu Education. +3 spot admission. ତ ଆମେ ଯେଉଁ ସ୍ପଟ୍ ଆଡ଼ମିସନ୍ରେ ବେଳେ କଲେଜକୁ ଯାଇ ଆଡ଼ମିସନ୍ କରାଇବା, ତ କଲେଜକୁ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବା, ତାହାକୁ ନେଇ ଗୋଟେ ଲିଷ୍ଟ ମୁଁ କରିଦେଇଛି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇଦେବି କ'ଣ କ'ଣ ଡକୁମେଣ୍ଟସ୍ ନେଇ ଆମେ କଲେଜକୁ ନାମ ଲେଖା ସମୟରେ ଯିବା। ତ ତାକୁ ନେଇ ପୁରା ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଜଣାଇଦେବି ଏବଂ +3 ସ୍ପଟ୍ ଆଡ଼ମିସନ୍ର ଡେଟ୍ କ'ଣ ରହିଛି, ତାହା ମଧ୍ୟ ଆଜିର ଏ ଭିଡ଼ିଓରେ ଜାଣିପାରିବେ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖିବା +3 ସ୍ପଟ୍ ଆଡ଼ମିସନ୍ର ଡକୁମେଣ୍ଟସ୍ ଲିଷ୍ଟ ଏବଂ ଆଡ଼ମିସନ୍ ଡେଟ୍। ତ ବର୍ତ୍ତମାନ ଦେଖିବା ଗଭର୍ଣ୍ଣମେଣ୍ଟ ଅଫ୍ Odisha Higher Education Department ତରଫରୁ ଯେଉଁ ନ୍ୟୁ ଡେଡ଼ଲାଇନ୍ ଆସିଥିଲା, ସେଇ ନ୍ୟୁ ଡେଡ଼ଲାଇନ୍ରେ ଆମକୁ ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ ସବୁ ଡେଟ୍ ଦିଆଯାଇଛି। ତ ଦେଖିବା publication of spot selection merit list, ମାନେ ପବ୍ଲିକେସନ୍ ହେଉଛି ଏବଂ ଆମର ନାମ ଲେଖା କେବେ ହେଉଛି। ବର୍ତ୍ତମାନ ଏଠାରେ କୁହାଯାଉଛି, ଦେଖନ୍ତୁ, document verification and admission of the selected applicants spot admission. ଦେଖନ୍ତୁ, ଆପ୍ଲିକାଣ୍ଟ ଯେଉଁମାନେ ବି ସିଲେକ୍ଟ ହେଇଥିବେ, ଯେଉଁ ଆପ୍ଲିକାଣ୍ଟ, ଯେମିତିକି 28 ସେପ୍ଟେମ୍ବର 2022 2ଟା PM onward to 1 October 2022 5ଟା PM ଭିତରେ ସେମାନେ ଆଡ଼ମିସନ୍ କରାଇବେ। ଆଉ ବାକି ଯାହା ରହିଛି ଡିଟେଲ୍ସ ଆଡ଼ମିସନ୍କୁ ରିଲେଟେଡ଼୍, ପୂର୍ବରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇସାରିଛି। ଯଦି ସେଇ ଭିଡ଼ିଓ ଗୁଡ଼ିକ ୱାଚ୍ କରିନାହାନ୍ତି, ସେ ଭିଡ଼ିଓ ଗୁଡ଼ିକ ୱାଚ୍ କରିନେବେ, ଆପଣଙ୍କର ଆଉ ବାକି ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ବର୍ତ୍ତମାନ ଦେଖିବା ଆମର ଯେଉଁ ଅପଡ଼େଟ୍ ରହିଛି, ଯେମିତିକି ଆମର ଡକୁମେଣ୍ଟସ୍ ଲିଷ୍ଟ। ମାନେ ଏବେ ତ ଜାଣିଲେ ସ୍ପଟ୍ ଆଡ଼ମିସନ୍ର ଡେଟ୍, କେବେ ଆମେ କଲେଜକୁ ଯାଇ ଆଡ଼ମିସନ୍ କରାଇବା, ଲାଷ୍ଟ ଡେଟ୍ କ'ଣ ଥିଲା, ଷ୍ଟାର୍ଟିଂ ଡେଟ୍ ଥିଲା। ଏବେ ଦେଖିବା ଡକୁମେଣ୍ଟସ୍ ଲିଷ୍ଟ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେଇ ଆମକୁ କଲେଜକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, documents for +3 admission, ଯେମିତିକି ପ୍ରଥମେ ଆମର ଇଣ୍ଟିମେସନ୍ ଲେଟର୍ଟା ପ୍ରିଣ୍ଟ ଆଉଟ୍ କରି ନେବା ପାଇଁ ପଡ଼ିବ। ଯେଉଁଟାକି ଆମର ସିଲେକ୍ସନ୍ ହେଇଥିବ, ଇଣ୍ଟିମେସନ୍ ଲେଟର୍ ଆମେ ଡାଉନଲୋଡ଼୍ କରିପାରିବା। ତ ଆପଣମାନେ ଜାଣିଛନ୍ତି, ଆମର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେଲା ପରେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବା। କେବେ ଡାଉନଲୋଡ଼୍ କରିବା? ଦେଖନ୍ତୁ, କୁହାଯାଉଛି publication of spot selection merit list 28 September 2022 2ଟା PM to ଏବଂ ଆମର availability of intimation letter in applicants login spot admission। ଆମକୁ ଲଗ୍ଇନ୍ କରି ଆମେ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିଥିବ, ଡାଉନଲୋଡ଼୍ କରିପାରିବା। ଲଗ୍ଇନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଏଭଳି କିଛି ଥ୍ରୀ ବାର୍ ପାଇଯିବା। ତାହାରି ଉପରେ କ୍ଲିକ୍ କଲେ ଆମକୁ ଲେଫ୍ଟ ସାଇଡ଼୍ର ଅପସନ୍ ଗୁଡ଼ିକ ପାଇଯିବା। ସେଥିମଧ୍ୟରେ ଇଣ୍ଟିମେସନ୍ ଲେଟର୍ ବୋଲି ଅପସନ୍ ଆସିଯାଇଥିବ। ଅପସନ୍ ଆସିଲେ ତାହାରି ଉପରେ କ୍ଲିକ୍ କରି ଆମେ ଡାଉନଲୋଡ଼୍ କରିପାରିବା। ଯଦି ସିଲେକ୍ସନ୍ ହେଇଥିବେ, ତାହେଲେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ତାପରେ ଏଠାରେ କୁହାଯାଉଛି କେବେ ଡାଉନଲୋଡ଼୍ କରିପାରିବା ଇଣ୍ଟିମେସନ୍ ଲେଟର୍। 28 ସେପ୍ଟେମ୍ବର 2022 2ଟା PM onward to 1 October 2022 2ଟା PM ଭିତରେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବା। ତ ଦେଖିପାରିଲେ, ବର୍ତ୍ତମାନ ଏବେ ଆମେ ଦେଖିବା ଆମର ଡକୁମେଣ୍ଟସ୍ ଲିଷ୍ଟ କ'ଣ। ଏବେ ଡେଟ୍ ଗୁଡ଼ିକ ତ ଜାଣିଲେ, ଇମ୍ପୋର୍ଟାଣ୍ଟ ଡେଟ୍। ପ୍ରଥମେ ଇଣ୍ଟିମେସନ୍ ଲେଟର୍ର ଆମ ପ୍ରିଣ୍ଟ ଆଉଟ୍, ବର୍ତ୍ତମାନ କହିଲି କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତାପରେ ଆମ ସେକେଣ୍ଡରେ କମନ୍ ଆପ୍ଲିକେସନ୍ ଫର୍ମ କପି ବା CAFର ଗୋଟେ କପି ଦରକାର। ଯେମିତିକି ଆମେ common application form fill up କରିଥିବା, ଲାଷ୍ଟରେ ଆମେ ଯେଉଁ PDFଟି ଡାଉନଲୋଡ଼୍ କରିଥିବା, ସେଇ PDFର ଆମେ ପ୍ରିଣ୍ଟ ଆଉଟ୍ କାଢ଼ିବା। ତାପରେ ତାକୁ ନେଇ କଲେଜକୁ ନେଇ ଯିବା ପାଇଁ ପଡ଼ିବ। ଥାର୍ଡ଼ରେ ଆମର କଲେଜ ଲିଭିଂ ସାର୍ଟିଫିକେଟ୍ ବା CLC, ଯେଉଁଟାକି ଆମର କଲେଜରେ ଦିଆଯାଇଥିବ। +2 ଆମେ ଯେଉଁ ମାନେ +2 ତ ଆମର ବୋର୍ଡ଼ ଏକ୍ଜାମ୍ ଦେଇସାରିଲେ, ତ ଆମକୁ +2ର ଯେଉଁ କଲେଜରେ ଆମର ଏ ତିନିଟା ଦିଆଯାଇଥିବ, ଯେମିତି college leaving certificate, conduct certificate, migration certificate, ଆମର +2 ବୋର୍ଡ଼ ସାର୍ଟିଫିକେଟ୍, ଏଇସବୁ ଆମର ସାର୍ଟିଫିକେଟ୍ କଲେଜରେ ଦିଆଯାଇଥିବ। CLC ଆଉ ଗୋଟେ CC ମାନେ କଣ୍ଡକ୍ଟ ସାର୍ଟିଫିକେଟ୍, ମିଗ୍ରେସନ୍ ସାର୍ଟିଫିକେଟ୍ ବା MC, ଏଇସବୁ ଏବଂ ଆମର ବର୍ଥ ସାର୍ଟିଫିକେଟ୍ କପି। ତ ବର୍ଥ ସାର୍ଟିଫିକେଟ୍ କପି ଆଉ ଏଇସବୁ ଅରିଜିନାଲ୍ ଆମକୁ ନେଇକି ଯିବା ପାଇଁ ପଡ଼ିବ। ତାପରେ 10th marksheet copy ଆମକୁ ଦରକାର +3 ଆଡ଼ମିସନ୍ ବେଳେ। ତାପରେ ଆମ ଆଉ ଗୋଟେ କୁହାହେଉଛି ଆଧାର କାର୍ଡ଼ କପି, ଆଧାର କାର୍ଡ଼ର ଗୋଟେ କପି ନେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ର ଗୋଟେ କପି ଏବଂ ଆମର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବା ପାଇଁ ପଡ଼ିବ ଏବଂ ବ୍ୟାଙ୍କ ପାସବୁକ୍ କପି ମଧ୍ୟ ନେବା ପାଇଁ ପଡ଼ିବ। ଆଉ ଗୋଟେ ଏକ୍ସଟ୍ରା ରହିଛି ଆମର କଲେଜ ଆଡ଼ମିସନ୍ ଫିଜ୍। ତ ପ୍ରତ୍ୟେକ କଲେଜର ଆଡ଼ମିସନ୍ ଫିଜ୍ ସେମ୍ ନୁହେଁ, ଅଲଗା ଅଲଗା ରହିଛି। ଆପଣମାନେ କେମିତି କ'ଣ ଚେକ୍ କରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓଟି ଦେଖି ଆପଣମାନେ ତାରି ଅନୁସାରେ ଫିସ୍ଟା ଚେକ୍ କରିନେବେ। ଏହିସବୁ ଡକୁମେଣ୍ଟସ୍ ନେଇ ଆପଣଙ୍କୁ କଲେଜକୁ ଯାଇ ଆଡ଼ମିସନ୍ କରିବାର ଅଛି। ଦିଆଯାଇଥିବା ଡେଟ୍ ଅନୁସାରେ ଆପଣମାନେ କଲେଜକୁ ଯାଇ ଆଡ଼ମିସନ୍ କରାଇ ପାରିବେ। ବର୍ତ୍ତମାନ ଜାଣିସାରିଲେ ଆଜିର ଏଇ ଭିଡ଼ିଓରେ ଅଲ୍ ଡିଟେଲ୍ସ। ଭିଡ଼ିଓଟୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। Thank you so much, student. Thank you for watching.